Welcome to Mukta Gyan Arjan. Like, comment and subscribe. ପ୍ରଶ୍ନ 1, ଆମ ଜାତୀୟ ପତାକାର ନାମ କ'ଣ? ସଠିକ୍ ଉତ୍ତର ହେଉଛି ତ୍ରିରଙ୍ଗା ପତାକା। ପ୍ରଶ୍ନ 2, ଆମ ଜାତୀୟ ପତାକାକୁ କିଏ ଡିଜାଇନ୍ କରିଛନ୍ତି? ସଠିକ୍ ଉତ୍ତର ହେଉଛି ପିଙ୍ଗାଲି ଭେଙ୍କୟା। ପ୍ରଶ୍ନ 3, ଆମ ଭାରତର ଜାତୀୟ ସ୍ଲୋଗାନ କେଉଁଟି? ଏହାର ସଠିକ୍ ଉତ୍ତର ହେଉଛି ସତ୍ୟମେବ ଜୟତେ। ପ୍ରଶ୍ନ 4, ଭାରତର ପ୍ରଧାନମନ୍ତ୍ରୀ ସ୍ୱାଧୀନତା ଦିବସରେ କେଉଁଠାରେ ପତାକା ଉତ୍ତୋଳନ କରିଥାନ୍ତି? ସଠିକ୍ ଉତ୍ତରଟି ହେଇଗଲା ଲାଲକିଲ୍ଲା। ପ୍ରଶ୍ନ 5, ଭାରତର କେଉଁ ରାଜ୍ୟର ସାକ୍ଷରତା ହାର ସବୁଠାରୁ ବେଶୀ ଅଟେ? ଏହାର ସଠିକ୍ ଉତ୍ତରଟି ହେଲା ମିଜୋରାମ। ପ୍ରଶ୍ନ 6, ଆମର ଜାତୀୟ ସଙ୍ଗୀତକୁ ଭାରତରେ ପ୍ରଥମ ଥର କେବେ ଗାନ କରାଯାଇଥିଲା? ଉତ୍ତର 27 ଡିସେମ୍ବର 1911। ପ୍ରଶ୍ନ 7, କ୍ଷେତ୍ରଫଳରେ ଭାରତର ସବୁଠାରୁ ଛୋଟ ରାଜ୍ୟ କେଉଁଟି? ଉତ୍ତର ଗୋଆ। ପ୍ରଶ୍ନ 8, ସ୍ୱାଧୀନ ଭାରତର ସବୁଠାରୁ ଶେଷ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ସଠିକ୍ ଉତ୍ତର ହେଲା ସି ରାଜଗୋପାଳଚାରୀ। ପ୍ରଶ୍ନ ନମ୍ବର 9, ପ୍ରଥମ ଭାରତୀୟ ଜାତୀୟ ସେନା କିଏ ଗଠନ କରିଥିଲେ? ଏହାର ସଠିକ୍ ଉତ୍ତର ହେଲା କ୍ୟାପ୍ଟେନ୍ ମୋହନ ସିଂ। ପ୍ରଶ୍ନ ନମ୍ବର 10, ଭାରତର ଜାତୀୟ ଗୀତ ବନ୍ଦେ ମାତରମକୁ ପ୍ରଥମେ କିଏ ଗାନ କରିଥିଲେ? ଏହାର ସଠିକ୍ ଉତ୍ତର ହେଲା ରବୀନ୍ଦ୍ରନାଥ ଠାକୁର। ପ୍ରଶ୍ନ ନମ୍ବର 11, ଜାତୀୟ ପତାକା ଭାରତରେ ପ୍ରଥମେ କେଉଁଠାରେ ଉତ୍ତୋଳନ କରାଯାଇଥିଲା? ଏହାର ସଠିକ୍ ଉତ୍ତର ହେଲା 1906 ମସିହା କଲିକତାଠାରେ। ପ୍ରଶ୍ନ ନମ୍ବର 12, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଏହି ସ୍ଲୋଗାନଟି କିଏ କହିଥିଲେ? ଏହାର ସଠିକ୍ ଉତ୍ତର ହେଲା ସୁଭାଷ ଚନ୍ଦ୍ର ବୋଷ। ପ୍ରଶ୍ନ ନମ୍ବର 13, ଭାରତ ଓ ପାକିସ୍ତାନ ମଝିରେ ଥିବା ବାଉଣ୍ଡ୍ରି ଲାଇନ୍ କେଉଁର ନାମ କ'ଣ? Radcliffe line. ପ୍ରଶ୍ନ ନମ୍ବର 14, ଲବଣ ସତ୍ୟାଗ୍ରହ କେବେ ହୋଇଥିଲା? ଉତ୍ତର 1930। ପ୍ରଶ୍ନ 15, ଭାରତ କେତେ ବର୍ଷ ଇଂରେଜମାନଙ୍କ ଅଧୀନରେ ଥିଲା? ସଠିକ୍ ଉତ୍ତର ହେଲା 200 ବର୍ଷ। 19, ଆର୍ଯ୍ୟ ସମାଜର ପ୍ରତିଷ୍ଠାତା କିଏ? ଏହାର ସଠିକ୍ ଉତ୍ତର ହେଲା ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ପ୍ରଶ୍ନ ନମ୍ବର 17, 2025 ମସିହାର ସ୍ୱାଧୀନତା ଦିବସଟି କେବେ କେତେତମ ଥିଲା? 79ତମ। ପ୍ରଶ୍ନ 18, ଜାତୀୟ ପତାକାର ଅଶୋକ ଚିହ୍ନଟି କେଉଁ ରଙ୍ଗର ଅଟେ? ସଠିକ୍ ଉତ୍ତରଟି ହେଲା ନୀଳ ରଙ୍ଗ। ପ୍ରଶ୍ନ ନମ୍ବର 19, 2026 ମସିହାର ସ୍ୱାଧୀନତା ଦିବସଟି କେତେତମ? 80ତମ। ପ୍ରଶ୍ନ ନମ୍ବର 20, ଭାରତର ସବୁଠାରୁ ପବିତ୍ର ନଦୀ କେଉଁଟି? ସଠିକ୍ ଉତ୍ତରଟି ହେଲା ଗଙ୍ଗା ନଦୀ।